ରାଜ୍ୟରେ ଆକାଶ ଛୁଆଁ ହେଲାଣି ଆଳୁ ଦର। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ବୋଝେଇ ଟ୍ରକକୁ ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ପୋଲିସ ଅଟକାଇଥିଲା। ତେବେ ଶତାଧିକ ଆଳୁ ଟ୍ରକ ରପ୍ତାନୀ ଅନୁମତି ନ ପାଇ ପୁଣି ଫେରିଯାଇଛନ୍ତି। ସୁନାକଣିଆ ନିକଟରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକଗୁଡ଼ିକୁ ଓଡ଼ିଶା ସୀମାରେ ପଶିବା ପାଇଁ ଛାଡ଼ି ନଥିବା ସୂଚନା ମିଳିଛି। ଆଳୁ ଓଡ଼ିଶା ବଜାରକୁ ଆସୁନଥିବାରୁ ଏବେ ବଜାରରେ ଆଳୁ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଲାଣି। ସେପଟେ ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଗ ନିଜ ରାଜ୍ୟରେ ଆଳୁ ନିଅଣ୍ଟର ସମାଧାନ ପରେ ଅନ୍ୟ ରାଜ୍ୟ କଥା ଚିନ୍ତା କରାଯିବ। ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ।
যে কোনো পেশায় যুক্ত যে কোনো সমস্যা তিনি সহজে সমাধান করার পক্ষে আগ্রহী এবং তার দেখানো পথেই আমরাও যে কোনো বিষয়ে আলোচনায় বসতে আগ্রহী। তাই স্বাভাবিক কারণে আমরা দ্রুত যাতে আলোচনার মাধ্যমে একটা পথ বেরোয় নিশ্চিত আমরা করব।
মানে ভিন রাজ্যে যাওয়ার ক্ষেত্রে আগামী দিনে আলোচনার মাধ্যমে একটা পথ
আলোচনার মাধ্যমে হবে এবং রাজ্যের স্বাভাবিক দাম এবং যোগান যখন সম্পূর্ণ হবে নিশ্চয়ই হবে। যদি কালকে হয়ে যায় নিশ্চয়ই আমরা আলোচনার পথ সুগম থাকবে।
ଆଳୁକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ଆସନ୍ତା 2 ଦିନ ଭିତରେ ହେବ। ଆଳୁ ଦର ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ ସରକାର ଆଲୋଚନା କରିଛନ୍ତି। 21ରୁ 24 ତାରିଖ ଯାଏଁ ଆନ୍ଦୋଳନ ଥିଲା, ଏବେ ପ୍ରତିବାଦ ବନ୍ଦ ହୋଇଛି। ଆସନ୍ତା ଦିନେ 2 ଦିନ ଭିତରେ ଆଳୁ ଗାଡ଼ି ଓଡ଼ିଶା ଆସିବ ବୋଲି କହିବା ସହ 7 ଦିନ ପାଇଁ ଓଡ଼ିଶାରେ ଆଳୁ ମହଜୁଦ ଅଛି। କେଜି ପିଛା ଆଳୁ 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ 2 ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା 2 ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ ସଲ୍ଭ ହେବ। ଏଥିରେ ଆଉ
ରାଜଧାନୀ ଭୁବନେଶ୍ୱରରେ ଆଳୁ କେତେ ଟଙ୍କାରେ ବିକ୍ରି ହେଉଛି, ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ, ବ୍ୟବସାୟୀ କ'ଣ କହୁଛନ୍ତି, ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେତେ ରେଟ୍ 50 ଟପିଥିବା କୁହାଯାଉଛି 1 ନମ୍ବର ହାଟରେ ଆଳୁର କେଜି ପ୍ରତି ଦର କେତେ, ବ୍ୟବସାୟୀ କ'ଣ କହୁଛନ୍ତି?
ପୂଜା, ଦେଖନ୍ତୁ, ଆଳୁକୁ ନେଇ ହଟହଟା ସାଧାରଣ ଲୋକେ। କେତେବେଳେ ପଶ୍ଚିମବଙ୍ଗରେ ଗାଡି ଅଟକିଛି ଶୁଣୁଛନ୍ତି ତ କେତେବେଳେ ହାଟରେ ଆଉ ଆଳୁ ନାହିଁ ବୋଲି ଶୁଣୁଛନ୍ତି। ଏଇ ଭିତରେ ଆପଣ ଭିଡ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବୁ, କ୍ୟାମେରା ସହଯୋଗ ଦେଖୁଛନ୍ତି। ଗୋଟିଏ ଆଳୁ ଦୋକାନ, ଚାରିଟା ଆଳୁ ଦୋକାନରୁ ଗୋଟିଏ ଆଳୁ ଦୋକାନରେ ଆଳୁ ଅଛି ଏବଂ ସେଥିରେ ଏତିକି ଭିଡ, ବଛା ବାଛି ପାରିବେନି, ଅବଛା ନେବେ ଏବଂ ଏଇଭଳି ସ୍ଥିତିରେ ନେବେ। ଦେଖନ୍ତୁ, ଗୋଟିଏ ଆଳୁ ଦୋକାନ, ଯୋଉ ଆଳୁ ଦୋକାନରେ ଆଳୁ ଅଛି ସେଠି ଏଇଭଳି ଅସମ୍ଭାଳ ଭିଡ, କାହିଁକି ନା ସମସ୍ତଙ୍କ ଆଳୁ ହଉଛି ପ୍ରମୁଖ ଖାଦ୍ୟ, ତେଣୁ ନିହାତି ଭାବରେ ଘରକୁ ଯିବ। ତେଣୁ ଯେତେବେଳେ ଅବଛା ନେଉଛନ୍ତି 40ରୁ 45 ଟଙ୍କା ବର୍ତ୍ତମାନ କେଜି ପଡୁଛି, ବାଛି ନେଲେ 45 ଟଙ୍କା। ଏ ହେଉଛି ସ୍ଥିତି, ସାଧାରଣ ଲୋକେ ଯେଉଁ ହଇରାଣ ହରକତ ହେଉଛନ୍ତି, ଏ ହେଉଛି ତା ବାସ୍ତବିକ ଚିତ୍ର। ଯେଉଁଠି 15ରୁ 20 ବସ୍ତା, 30 ବସ୍ତା ଆଳୁ ଏଇଠି ଥାକ ମରା ହଉଥିଲା, ସେଇ ଜାଗାରେ ମାତ୍ର 2 ବସ୍ତା ଆଳୁ ପଡୁଛି, ତା ଦେହରୁ ଅଧା ଖରାପ ଅଧା ଭଲ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଆଳୁ ନେଉଛନ୍ତି, କାହିଁକି ନା କୌଣସି ତରକାରୀ ପାଇଁ ଆଳୁର ଆବଶ୍ୟକତା ନିହାତି ରହିଛି, ତେଣୁ ଆଳୁ ତ ନେବେ। ଭାଇ, ଆଉ ମାନେ ଆଳୁ ନାହିଁ, ଯୋଉ ଭଳିଆ ଥାକ ଏଇଠି ମରା ହଉଥିଲା ଆମେ ଦେଖୁଥିଲୁ, ଆଉ ନାହିଁ ଆଳୁ?
ନାଇଁ, ଆଳୁ ବର୍ତ୍ତମାନ ନାହିଁ। ନାଇଁ, ଦେଖୁଛନ୍ତି ଆପଣ ସ୍ଥିତି, ଆପଣ ନିଜ ଆଖିରେ ଦେଖୁଛନ୍ତି। ଆଉ ଏ ଆଳୁ ବର୍ତ୍ତମାନ 40 ଟଙ୍କା ବିକା ହଉଛି ଆଜ୍ଞା, ଅବଶ୍ୟ 40 ଟଙ୍କା। ଆପଣ ଦେଖନ୍ତୁ କେତେ ରିଜେକ୍ଟ ବାହାରୁଛି। 40 କିଲୋ ପ୍ୟାକେଟ୍ ଯେଉଁ ଆସୁଛି ତାର ରିଜେକ୍ଟ ବାହାରି ଯାଉଛି 10 କେଜି ଆଜ୍ଞା। ସେଇଟା ଆମେ କନଫର୍ମ ହେଇପାରୁନୁ, କାଲି ଆସିବାର ସମ୍ଭାବନା ଅଛି, ତଥାପି ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ। କ'ଣ କରିବା, ସମସ୍ତଙ୍କ ଅସୁବିଧା, ଆଉ ଲୋକଙ୍କ ଅସୁବିଧା, ଆମକୁ ବି ଅସୁବିଧା।
କିଣିବାକୁ ମିଳୁନି ନା କମ ରେଟରେ କିଣିବାକୁ ମିଳୁନି ନା କମ ଅଧିକ ରେଟ୍ ଦେଇ ଆପଣ କିଣୁଛନ୍ତି ବର୍ତ୍ତମାନ?
ନା ନାଇଁ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯେଉଁ ଆଳୁଟା ବନ୍ଦ କରିଛି ସେଥିପାଇଁ ଆଳୁଟା ଆସିପାରୁନି। ଆମ ଓଡ଼ିଶାରେ ତ ସଫିସିଏଣ୍ଟ ଆଳୁ ନାହିଁ ନା, ଆମେ ନିର୍ଭରଶୀଳ ୱେଷ୍ଟବେଙ୍ଗଲ ଉପରେ, ସେଥିପାଇଁ ଅସୁବିଧା ହେଉଛି। ଆଉ ଆଳୁ ଆମ ପାଖରେ କିଛି ନାହିଁ, ଯାହା ଆମର ଷ୍ଟୋରେଜ ଥିଲା ଅଳ୍ପ ଆଳୁ ଆଣିଛୁ, ଲୋକଙ୍କ ପାଇଁ ଆଣିଛୁ ଅଳ୍ପ। ନାଇଁ, ଆଳୁ ନାହିଁ।
ଯଦି ଏଇଭଳି ଚାଲେ ଆସନ୍ତା କାଲିକି ଆଳୁ
ନା, ଏମିତି ଚାଲେ ନଥିବ ଆଳୁ।
ଯଦି ଏଇଭଳି ସ୍ଥିତି ଚାଲେ, ଇଏ ହେଉଛନ୍ତି ବ୍ୟବସାୟୀ ଯୋଉଠି ଗଚ୍ଛିତ ଅଧିକ ରଖନ୍ତି। ପ୍ରାୟ ଦେଖନ୍ତୁ, ଯିଏ ଅଧ କିଲେ କିଲେ ନବା କଥା ସେ ଏବେ 5 କିଲେ ନେଉଛି, କାହିଁକିନା ସମସ୍ତଙ୍କ ଭିତରେ ଭୟ।
ଯେ ଯେହେତୁ ପଶ୍ଚିମବଙ୍ଗ ବନ୍ଦ କରିଛି, ତେଣୁ ଆସନ୍ତାକାଲି ଆଳୁ ଆସିବ ତ? ଇଏ ଗୋଟେ ବଡ ପ୍ରଶ୍ନ ପୂଜା ସୃଷ୍ଟି ହେଉଛି ସାଧାରଣ ଲୋକଙ୍କ ମନରେ। ଆମେ କିଛି ଗ୍ରାହକଙ୍କୁ ପ୍ରତିକ୍ରିୟା ମଧ୍ୟ
ଓକେ ଅତୁଲ୍ୟ, ଗ୍ରାହକଙ୍କର ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଫେରିବି ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ଆନନ୍ଦ ସାହୁ, ଆଳୁ ବ୍ୟବସାୟୀ, ବ୍ରହ୍ମପୁରରୁ ଆମ ସହ ଲାଇଭ୍ ରହିଛନ୍ତି। ଶ୍ରୁତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୁତ ସାହୁ, ଯାହା ଆମେ ଭୁବନେଶ୍ୱରର ମାର୍କେଟରେ ଦେଖୁଛୁ, ଏବେ ପ୍ରବଳ ଭିଡ଼ ଆଳୁ ନେବା ପାଇଁ ଲୋକଙ୍କର, କାରଣ ଇଏ ଗୋଟେ ଆଶଙ୍କା ଯେ ଆଳୁ ଆଉ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କାଳେ ଆସିବ ନାହିଁ, ତେଣୁକରି ତରବରିଆ ଭାବେ ସମସ୍ତେ ଆଳୁ କିଣି ନେଉଛନ୍ତି ଏବଂ ମାର୍କେଟରେ ଅଭାବ ମଧ୍ୟ ରହିଛି। ତ ବ୍ରହ୍ମପୁରର ସ୍ଥିତି ଟିକେ ଆମେ ଜାଣିବାକୁ ଚାହିଁବୁ। ବ୍ରହ୍ମପୁରର ସ୍ଥିତି କଣ, କେତେ ଟଙ୍କାରେ ବିକ୍ରି ହେଉଛି, ବ୍ୟବସାୟୀଙ୍କ ପାଖରେ ଏବେ ସଫିସିଏଣ୍ଟ ଆଳୁ ମହଜୁଦ ଅଛି ନା ନାହିଁ?
ବ୍ରହ୍ମପୁରରେ ବର୍ତ୍ତମାନ ସଫିସିଏଣ୍ଟ ଆଳୁ ନାହିଁ, ଯାହା ଅଛି ମାତ୍ର 2% ଆମଦାନୀ ହେଉଛି। ସେଥିରେ 30 ଟଙ୍କା ହେଉଛି ଆମର ହୋଲସେଲ ପାଇକାରୀ ରେଟ୍, ଆଉ ଯେଉଁମାନେ ରିଟେଲ ବିକିବା କଥା ସେମାନେ 40 ଟଙ୍କା ବିକ୍ରି କରୁଛନ୍ତି। ଯେଉଁ ପରିମାଣରେ ସେମାନେ ପାଇବା କଥା ଆଳୁ, ମାନେ ରିଟେଲର, ସେ ପରିମାଣରେ ସେମାନେ ପାଇପାରୁନାହାନ୍ତି। କେବଳ 2% ହିଁ ଆସୁଛି ମାଲ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ।
କେବେଠୁ ଇଏ ଆଳୁର, ଆମେ ଯଦି କହିବା ଯେ ଆଳୁର ଯୋଉ ଡିମାଣ୍ଡ ରହିଛି ତାକୁ ଭରଣା କରାଯାଇ ପାରୁନାହିଁ? ପଶ୍ଚିମବଙ୍ଗ ତ ଏବେ ଗାଡ଼ି ଅଟକେଇଲା, କିନ୍ତୁ ସ୍ଥିତି ଆମେ ଯଦି ଦେଖିବା, ଆଳୁ ରେଟ୍ ଗତ କିଛି ଦିନ ହବ ଧୀରେ ଧୀରେ ବଢି ଚାଲିଛି।
ନାଇଁ, ଆମର ମଙ୍ଗଳବାର ପର୍ଯ୍ୟନ୍ତ ସଠିକ ଥିଲା, ମଙ୍ଗଳବାର ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। କେବଳ ଶନିବାର ଦିନ ଲୋଡିଂ ଥିଲା, ରବିବାର ତ ଏମିତି ଷ୍ଟୋର ବନ୍ଦ। ସମସ୍ତେ ଭାବିଥିଲେ କଣ ନା ସୋମବାର ଦିନ ଆମର ସଲ୍ଭ ହେଇକରି ଗାଡି ସଫିସିଏଣ୍ଟ ଆସିପାରିବ, କିନ୍ତୁ ସେ ଜିନିଷଟା ହେଇପାରିଲା ନାହିଁ। ତାପରେ ଏମାନେ ବି ଖୋଲିଲେ 2 ଦିନ ପରେ, ପୁଣି ଗେଟ୍ରେ ସବୁ ପ୍ରକାର ବନ୍ଦ କରିଦେଲେ। ମାତ୍ର 2% ଆଳୁ ହିଁ ଆସୁଛି। ଆଉ ୟୁପିରୁ ଆଣିଲେ ବର୍ତ୍ତମାନ ଆମକୁ 3 ଦିନ କିମ୍ବା 4 ଦିନ ସମୟ ଲାଗିବ, ଯାହାହେଲେ ବି 3-4 ଦିନ ପରେ
ବ୍ରହ୍ମପୁରକୁ କୋଉଠୁ ଆଳୁ ଆସିଥାଏ? ସେଇ ପଶ୍ଚିମବଙ୍ଗ?
ପଶ୍ଚିମବଙ୍ଗରୁ 80% ଆସୁଛି, 20% ଆସୁଛି ୟୁପିରୁ। ଅତ୍ୟଧିକ ଆମର ମାନେ ଡିପେଣ୍ଡ ହେଉଛି ପଶ୍ଚିମବଙ୍ଗ ଉପରେ, ଯାହାହେତୁ ଏକ ଦିନ କିମ୍ବା 2 ଦିନ ଭିତରେ ସେ ଆଳୁ ଆସି ହିଁ ପହଞ୍ଚିବ। ୟୁପିରୁ ଆସିଲେ ଆମକୁ 5 ଦିନ ସମୟ ଲାଗୁଛି। ତେଣୁକରି 80% ଡିପେଣ୍ଡେଡ ଆମେ ବେଙ୍ଗାଲ ଉପରେ, 20% ହେଉଛି ଆମର ୟୁପି ଉପରେ।
ତ ଏବେ ଯେତେବେଳେ ପଶ୍ଚିମବଙ୍ଗରୁ ଆସୁନାହିଁ, ଯଦି ବି ୟୁପିରୁ ଆସୁଛି, ଆପଣ କହିବା କଥା ଯୋଉ 2-3 ଦିନ ସମୟ ଲାଗିବ, ଏଥିରେ ଯେତିକି ମାର୍କେଟ ବର୍ତ୍ତମାନ ଆଳୁରେ ଅଛି ବା ଆଳୁ ଅଛି ମାର୍କେଟରେ, ତାହା ସଫିସିଏଣ୍ଟ ହବ କି? କୌଣସି ବ୍ୟବସାୟୀ ହୋର୍ଡିଂ କରି ରଖୁନାହାନ୍ତି ତ? କାରଣ ଏବେ ଦର ସମସ୍ତେ ଡବଲ କରିଦଉଛନ୍ତି।
ହୋର୍ଡିଂର ଶୁଣନ୍ତୁ, ଏଇଟା ହଉଛି କଞ୍ଚା ଜିନିଷ, ଏଥିରେ ହୋର୍ଡିଂ ହେବାର ପ୍ରଶ୍ନ ବି ଉଠୁନାହିଁ। ଯାହା ଜିନିଷ ଆସୁଛି ସେଥିରେ କଣ ସର୍ଟେଜ ହଉଛି, ତାପରେ ଲୋକ କଣ ଯିଏ କେଜି ନେବା ଲୋକ ସିଏ 10 କେଜି ନେଉଛନ୍ତି, କାଳେ ଆଗକୁ ମିଳିବନି ପରା। ଏସବୁ ଜିନିଷ ହିଁ ବଜାରରେ କଳା ବଜାରୀ ହଉଛି, ଆଉ କିଛି ନାହିଁ। ଏଥିରେ ହୋର୍ଡିଂ ଜିନିଷ କରିବାର ପ୍ରଶ୍ନ ବି ଉଠୁନାହିଁ। ଏଇଟା ତ କଞ୍ଚା ସାମାନ, ଏ ତ ଗୋଟେ ଦିନ ରହିଲେ ଦ୍ୱିତୀୟ ଦିନ ତୃତୀୟ ଦିନ ପୁଚୁକା ହେଇଯିବ।
ଆପଣ 30 ଟଙ୍କାରେ ଦଉଛନ୍ତି, ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ବିକ୍ରି ହଉ। ଭୁବନେଶ୍ୱରରେ ଆପଣ ପ୍ରତିକ୍ରିୟା ଶୁଣିଲେ, 50, 50 ପ୍ଲସ୍, କୋଉଠି 60 ବି ହେଲାଣି। ଏତେ ଦର କାହିଁକି ଅଧିକ ନିଆଯାଉଛି?
ନାଇଁ, 30 ଟଙ୍କାରେ ରିଟେଲର ଯଦି ଆମଠୁ ନେବେ, ସେମାନେ 35 ଟଙ୍କା କିମ୍ବା 37 ଟଙ୍କା ବିକିଲେ ହିଁ ହବ। କିନ୍ତୁ 32 ଟଙ୍କା ବିକିଲେ ସେଥିରେ ଯୋଉ ଛୋଟ ବାହାରିବ କି ଡ୍ୟାମେଜ ବାହାରିବ, ସେଗୁଡ଼ା ସେମାନଙ୍କୁ ମାଇନସ୍ ହବ ନା। ମିନିମମ୍ 37 ଟଙ୍କା ରେଟ୍ ହେଲେ ହିଁ ଠିକ ହବ। 30 ଟଙ୍କା ଆମର ହୋଲସେଲର ହବ, ରିଟେଲରରେ 37 ଟଙ୍କା ବିକିବେ, ସେଇଟା ହିଁ ଠିକ।
ନେଇ ଓଡ଼ିଶାରେ ଆମେ ପ୍ରତିବର୍ଷ ଏ ସ୍ଥିତି ଦେଖନ୍ତି, ଯୋଉଥିପାଇଁ ଆପଣ ଜାଣନ୍ତି ପୂର୍ବ ସରକାରରେ ଆଳୁ ମିଶନ, ପିଆଜ ମିଶନ କଥା କୁହାଗଲା, କିନ୍ତୁ ଏ ସବୁ ମିଶନ କୋଉଠି ନା କୋଉଠି ଫେଲ୍ ମାରିଲା। ଏବେ ଆପଣଙ୍କର କଣ ଦାବି ରହିବ ନୂଆ ସରକାରଙ୍କ ପାଖରେ ଯେ ଏ ସମସ୍ୟାରେ ଆମେ ପ୍ରତିବର୍ଷ ଯୋଉ ସାମ୍ନା କରୁଛନ୍ତି ସେଥିରୁ ଆମେ କେମିତି ମୁକୁଳି ପାରିବା, ଏ ଆଳୁ ପିଆଜର ଅଭାବ ଓଡ଼ିଶାରେ ରହିବ ନାହିଁ କେମିତି?
ମୁଖ୍ୟତଃ କାରଣ ହେଉଛି ଶୀତଳ ଭଣ୍ଡାର। ଯୋଉ ସମୟରେ ଆମର ନୂଆ ଆଳୁଟା ମାନେ ଆମଦାନୀ ହେଉଛି, ସେ ସମୟରେ ଆମେ ଗଚ୍ଛିତ କରିବା ପାଇଁ ଶୀତଳ ଭଣ୍ଡାର ବର୍ତ୍ତମାନ ଓଡ଼ିଶାରେ ନାହିଁ ସଫିସିଏଣ୍ଟ। ସେଇ ଜିନିଷଟା ସେମାନେ ଯଦି ବେଙ୍ଗାଲରେ ମାନେ ରଖିପାରୁଛନ୍ତି, ଆମେ ତ ଓଡ଼ିଶାରେ ରଖିପାରୁନୁ ନା। ମେନ୍ ହେଲା ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନହେଲେ ତ ଆଳୁ ଷ୍ଟକ୍ ରହିପାରିବନି। ସେଇ ଜିନିଷଟା ହେଉଛି ମେନ୍ ପ୍ରୋବ୍ଲେମ।
ଅର୍ଥାତ୍ ଆମର ଅମଳ ହେଉଛି ଯେତିକି ଆମ ରାଜ୍ୟର ଚାହିଦା ମେଣ୍ଟା ଯାଇପାରିବ, କିନ୍ତୁ ଯାହା ଆପଣ କହିଲେ ଯେ ଇଏ କୋଉଠି ନା କୋଉଠି ଶୀତଳ ଭଣ୍ଡାର ଅଭାବ। ବହୁତ ବହୁତ ଧନ୍ୟବାଦ ଶ୍ରୋତ ସାହୁ ଅଧିକ ଆଲୋଚନା ପାଇଁ।